ଏଇ ଦେଖ, ଏଇପଟରେ ଗୋଟେ କାନ୍ଥ ତିଆରି ହବ, ଆଉ ସେଥିରେ କିନ୍ତୁ ଚିତା ପକେଇବାକୁ ପଡ଼ିବ। ଗାଁର ପରିବେଶକୁ ଜୀବନ୍ତ କରିବାକୁ ହେଲେ ଆମକୁ ଚିତା ପକେଇବାକୁ ପଡ଼ିବ।
ନିଶ୍ଚୟ ହବ, ବଢିଆ ହବ।
ଆଉ ଏଇ ଦେଖ, ଏଇ ଜାଗାରେ ତାଳପତ୍ର ଚାଳ କରାଯିବ, ଆଉ ସେପଟରେ ଗୋଟେ କୂଅ ହବ।
ବାह ବାହ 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 ବାହ, ବଢିଆ ହବ, ବଢିଆ।
ଆଚ୍ଛା ଶୁଣନ୍ତୁ ନା, ମତେ ଗୋଟେ ମହମବତୀ ଆଣି ଦେଇପାରିବେ?
ହଁ, ଏଇ
ହଁ, ମୁଁ ଏବେ ନେଇ ଆସୁଛି।
ହଁ, ଚାଲନ୍ତୁ, ଆମେ ଟିକେ ସେପଟେ ଯାଇ ଦେଖିବା, ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ, ଯିବା ଚାଲ। ଭାଗ୍ୟକୁ ଭାଉଜ ଥିଲେ, ଭାଉଜଙ୍କ ସହିତ କାମ କରି ଆମମାନଙ୍କର ବି କନଫିଡେନ୍ସ ଆସିଯାଇଛି। ରାତି ସାରା ଆମ ସହିତ ସେ କାମ କରୁଛନ୍ତି, ଅଥଚ କାମ ଭିତରେ କେମିତି ଯେ ସମୟଟା କଟିଗଲା ଜଣା ବି ପଡ଼ିଲାନି। ଭାଉଜଙ୍କୁ କେମିତି ଯେ ଧନ୍ୟବାଦ ଦବୁ ଆମେ।
ଧନ୍ୟବାଦ ଦବାର କଣ ଅଛି ଭାଇ? ଏଇ ପୂଜା ତ ଆମ ସମସ୍ତଙ୍କର, ତେଣୁ ଆମେ ସମସ୍ତେ ମିଶି ଏମିତି ମନ ଦେଇ କାମ କରିବା ଉଚିତ, ଯେମିତି ଆଜି ଆମେ କରିଛେ। ଯେମିତି ବି ହଉ, ଏଇ ପୂଜାକୁ ଆମକୁ ଭଲ ଭାବେ କରିବାକୁ ପଡ଼ିବ। 25 ବର୍ଷର ମଣ୍ଡପର କଥା ଯେମିତି ବହୁତ ଦିନ ସମସ୍ତଙ୍କର ମନେ ରହିବ।
100% ମନେ ରହିବ। ଯେମିତି ଆଜି କାମ ହେଲା, ମନେ ରହିବାକୁ ହବ। ଆଚ୍ଛା, ଏବେ ଆମେ ସମସ୍ତେ ମିଶି ଘରକୁ ଯିବା। କାଲି ପୁଣି ଦେଖା ହବା।
ଠିକ ଅଛି। ହଁ, କାଲି ଦେଖା ହବ। ଓକେ ଭାଇ।
Good night, good night everyone.
ହଁ, ଗୁଡ୍ ନାଇଟ୍।
ଚାଲ।
ସାନ ବାବୁ, ଏଇଟା ଟିକେ ଧରନ୍ତୁ।
କ୍ୟାଣ୍ଡେଲ ଏଇଟା ତମେ ପୁଣି କୋଉଠୁ ପାଇଲ?
ମୁଁ ମଗେଇକି ଆଣିଛି। ଏତେ ସମୟ ତ ଆଲୁଅ ଜଳୁଥିଲା ନା, କିନ୍ତୁ ଏବେ ତ ଅନ୍ଧାର ହେଇଯିବ। ଆଉ ଆପଣଙ୍କୁ ମୁଁ ଗୋଟେ ମୁହୂର୍ତ୍ତ ବି ଅନ୍ଧାରରେ ରଖିବାକୁ ଚାହୁଁନି ସାନବାବୁ।
କିନ୍ତୁ ରାସ୍ତାରେ ତ ଲାଇଟ୍ ଅଛି।
ସେଇଟା ତ ଅଛି, କିନ୍ତୁ ଏଇ ଜାଗାରୁ ରାସ୍ତା ପର୍ଯ୍ୟନ୍ତ ତ ଅନ୍ଧାର ଅଛି। ଆପଣଙ୍କୁ ଏତିକି ଅନ୍ଧାରରେ ବି ରଖିବାକୁ ଚାହୁଁନି।
ଚାଲ। ବିଜୁଳି, ତୁ ତ ଜାଣିଛୁ ଆମେ ଫେରିବୁ, ତାହେଲେ କବାଟ ଖୋଲିବା ଆଗରୁ ଡ୍ରଇଂ ରୁମରେ ଲାଇଟ୍ ଜଳେଇନୁ କାହିଁକି?
ମୋର ଭୁଲ ହେଇଯାଇଛି ସାନ ବାବୁ, ମୁଁ ଏବେ ଯାଇ ଜଳଉଛି। ସାନ ବାବୁ, କଥା କଣ କି ମୁଁ ନା ଜାଣି ଶୁଣି ଘରର ଆଲୁଅ ଗୁଡାକ ବନ୍ଦ କରିକି ରଖିଥିଲି। କଥା କଣ କି ତମେ କେତେବେଳେ ଫେରିବ କି ଫେରିବନି, କେହି ଯଦି ତମକୁ ଦେଖିଦେବେ କାଳେ ପାଞ୍ଚ କଥା ଯଦି ଉଠେ।
କିଏ କଣ କାହିଁକି କହିବ ବିଜୁଳି, ସମସ୍ତେ ଜାଣିଛନ୍ତି ପ୍ୟାଣ୍ଡେଲରୁ ଆମେ ରାତି ଅଧରେ ଫେରିବୁ। ତୁ ନା ସତରେ ଯାହା ଇଚ୍ଛା ତା ଭାବି ନଉଛୁ। ଆଚ୍ଛା ଯା, ବହୁତ ରାତି ହେଲାଣି, ଶୋଇପଡ଼ିବୁ ଯା। ଆଉ କହୁଥିଲି ଯେ ତମେ ବି ଯାଅ ଶୋଇପଡ଼, ତମେ ବହୁତ ଥକି ପଡ଼ିଥିବ।
ନା ସାନ ବାବୁ, ଆସନ୍ତୁ।
କଣ ହେଲା?
ଏବେ ଏଇ ଚେୟାର ଉପରେ ଚୁପ୍ ହେଇ ବସନ୍ତୁ।
ପୁଣି ବସିବି କାହିଁକି ଯେ?
ବସନ୍ତୁ ନା। ବଡ଼ ଅପା ତ ଔଷଧ ବାକ୍ସଟା ବାହାର ଘରର ଥାକ ଉପରେ ରଖିଥିଲେ, ଯାଇକି ନେଇ ଆସେ।
ୟାଙ୍କର ପୁଣି କଣ ହେଲା? ଶ୍ୟାମା ଏବେ ପୁଣି କଣ କରିବେ କିଏ ଜାଣେ।
ଏତେ କଣ ଭାବୁଛନ୍ତି ସାନ ବାବୁ? ଏତେ ରାତିରେ ଆପଣଙ୍କୁ ଏଠି କାହିଁକି ବସେଇ ରଖିଛି ସେଇଟା ହିଁ ଭାବୁଛନ୍ତି ତ?
ଆରେ ପୁଣି ଏ ଫାର୍ଷ୍ଟ ଏଡ୍ ବକ୍ସ ତମେ କାହିଁକି ଆଣିଲ?
ମୁଁ ତ କହିଲି ମୁଁ ଠିକ ଅଛି।
ନା ନା ସାନ ବାବୁ, ସେତେବେଳେ ଖାଲି ଟିକେ ତୁଳାରେ ପରିଷ୍କାର କରିଦେଇଥିଲି। ଏବେ ଭଲ ଭାବରେ ଔଷଧ ଲଗେଇ ବ୍ୟାଣ୍ଡେଜଟା କରିନଦେଲେ ହବନି।
ତମେ ଏତେ ଟେନସନ ନିଅନି ଶ୍ୟାମା, ମୁଁ ଠିକ ଅଛି।
ଆପଣ ଜିଦି କଲେ ମୁଁ କିଛି ବି ଶୁଣିବିନି। ଆପଣଙ୍କ ହାତଟା କଟିଯାଇଛି ବୋଲି ମୋ ମନଟା କେତେ ଖରାପ ହେଉଛି ଜାଣିଛନ୍ତି ନା? ଏବେ ବ୍ୟାଣ୍ଡେଜ କଲେ ତାପରେ ଯାଇ ମୁଁ ଶାନ୍ତି ପାଇବି। ଆଚ୍ଛା ଦେଖି, ଆପଣଙ୍କ ହାତଟା ମତେ ଦିଅନ୍ତୁ ତ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।